ରାଜଧାନୀରେ ପଲସର ଗ୍ୟାଙ୍ଗର ଆତଙ୍କ। ମହିଳାଙ୍କ ବେକରୁ ଝାମ୍ପି ନେଲେ 10 ଲକ୍ଷ ଟଙ୍କାର ସୁନା ଚେନ୍। ମଂଚେଶ୍ୱର ଥାନା ପଳାଶୁଣୀ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ପୁନମ ପରିଡ଼ା ନାମକ ଜଣେ ମହିଳା ତାଙ୍କ ସ୍ୱାମୀ ଓ ପୁଅଙ୍କ ସହ ପଳାଶୁଣୀ କେନାଲ ରୋଡରେ ଥିବା ଏକ ଦୋକାନକୁ ଫ୍ୟାନ୍ କିଣିବାକୁ ଆସିଥିଲେ। ସ୍ୱାମୀ ଓ ପୁଅ ଦୋକାନ ଭିତରକୁ ଫ୍ୟାନ୍ କିଣିବାକୁ ଯାଇଥିବା ବେଳେ ମହିଳା ଗାଡ଼ିରେ ବସିଥିଲେ। ଏହି ସମୟରେ ହେଲମେଟ୍ ପିନ୍ଧି ଦୁଇ ଯୁବକ ଏକ ପଲସରରେ ଆସି ପ୍ରଥମେ ମହିଳା ବସିଥିବା ଗାଡ଼ି ପାଖରେ ଛିଡ଼ା ହୋଇଥିଲେ। ମହିଳା ଜଣକ ଟିକେ ଅନ୍ୟମନସ୍କ ହେବା ସମୟରେ ପୂର୍ବରୁ ଛକି ବସିଥିବା ଦୁର୍ବୃତ୍ତ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଫେରାର ହୋଇଯାଇଥିଲା। ମହିଳା ଜଣକ କିଛି ବୁଝିବା ପୂର୍ବରୁ ଦୁଇ ଲୁଟେରା ସୁନା ଚେନ୍ ଝାମ୍ପି ଚମ୍ପଟ ମାରିଥିଲେ। ଏନେଇ ଅଭିଯୋଗ ହେବାରୁ ମଂଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାଖ ଆଖରେ ଲାଗିଥିବା ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ କରୁଛି।
ଦିନ ଦ୍ୱିପହରେ ମୁଁ ରାସ୍ତାରେ ବି ଚାଲିକି ଯାଉନଥିଲି, ମୁଁ ଗାଡ଼ିରେ ବସିଛି ରାଜଧାନୀରେ। ଦିନ ଦ୍ୱିପହରେ 5ଟା ବି ବାଜିନି, ଖରାବେଳଟାରେ ମୋ ସ୍ୱାମୀ ବି ବସିଛନ୍ତି, ଭିତରକୁ ଯାଇଛନ୍ତି ଦୋକାନ ଭିତରକୁ, ପୁଅ ବି ଓହ୍ଲେଇକି ଯାଇଛି। 2 ମିନିଟରେ ମୋ ବେକରୁ ହାତ ପୁରେଇ ଚେନ୍ ମାନେ ଛିଡ଼େଇକି ନେଇକି ପଳେଇଲେ, ଦୁଇଟା ଚେନ୍। ମୁଁ ମାନେ ବାହାରେ ହଁ ଚାଲିଲା ବୁଲିଲା ଅବସ୍ଥା ହେଇଥାନ୍ତା କି କ'ଣ ହେଇଥାନ୍ତା, ଗାଡ଼ି ଭିତରେ ବସିକି।
କ'ଣ ହେଲା ମ୍ୟାଡ଼ାମ? ଆପଣ କେତେବେଳେ କୋଉଠିକି ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆସିଥିଲୁ, ଏଇ ଫ୍ୟାନ୍ ନେବା ପାଇଁ ଆସିଥିଲୁ। ମୁଁ ଗାଡ଼ି ଭିତରେ ବସିଛି, ହଜବେଣ୍ଡ ଓହ୍ଲେଇକି ଯାଇଛନ୍ତି। ମୁଁ ଚିଲେଇଲା ଭିତରେ ସେ ଛିଡ଼େଇକି ହାତ ଭର୍ତ୍ତି କରିକି ଏମିତି ଭିଡ଼ିକି ଛିଡ଼େଇକି ନେଇ ବାଇକ୍ରେ ପଲସର ବାଇକ୍ ଥିଲା, 2 ଜଣ ହେଲମେଟ୍ ପିନ୍ଧିଛନ୍ତି, ଗୋଟେ black colour white colour check shirt ପିନ୍ଧିକି ପଛରେ ବସିଥିଲା। ମୁଁ ହାତଟା ପକେଇକି ଏମିତି ସେ ପୁରା ଭିଡ଼ିକି ଝିଙ୍କିକି ପୁରା ଭିଡ଼ିକି ଦୁଇଟା ଚେନ୍କୁ ଲଗେଇଥିଲି, ଭିଡ଼ିକି ନେଇକି ପଳେଇଲା। ନା, କିଛି ସୁରକ୍ଷିତ ନୁହଁ। ହଁ, ଆମେ ଚାଲିକି ଯାଇଥିଲୁ, ଆମକୁ କିଏ ଭିଡ଼ିକି ନେଇଗଲା। ମୁଁ ଗାଡ଼ି ଭିତରେ ବସିଛି, ଆଉ ସୁରକ୍ଷିତ କ'ଣ? ସେ ତ ମାରି ଦେଇଥାନ୍ତେ। ଯଦି ମୁଁ ରୋକିବାକୁ ଚେଷ୍ଟା କରିଥାନ୍ତି ଚେନ୍ଟାକୁ, ସେ ତ ବେକରେ ଛୁରିଲା ମାରି ଦେଇଥାନ୍ତେ କି କ'ଣ କରିଦେଇଥାନ୍ତେ, ସେ ନେଇଯାଇଥାନ୍ତେ। ହଁ, ସାଙ୍ଗେ ସାଙ୍ଗେ ଥାନାରେ ଆମେ
ସାଙ୍ଗେ ସାଙ୍ଗେ ମୁଁ ତୁରନ୍ତ ଆଇଆଇସି ଫୋନ କଲି। ହଁ, ଆଇଆଇ ସାର୍ ସାଙ୍ଗେ ସାଙ୍ଗେ ଗାଡ଼ି ପଠେଇଲେ। ଦେଖନ୍ତୁ, ନିଶ୍ଚିତ ମୁଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ମ୍ୟାଡ଼ାମ୍ ଯେତେବେଳେ ଜୋରେ କାନ୍ଦିକି ଚିଲେଇଲେ, ମୁଁ ଫ୍ୟାନ୍ଟା ଦେଖୁଛି, ଦେଖୁନାହାନ୍ତି କେତିକି ଡିଷ୍ଟାନ୍ସ, ଗାଡ଼ି ଏଇଠି ଥୁଆ ହେଇଛି। 5ଟା 30ର ଘଟଣା। ସେ ସିସିଟିଭିରେ ବି ମଧ୍ୟ ଅଛି। ସାର୍ ଆସିକି ସେମାନେ ଦେଖିକି ନେଇକି ଗଲେଣି। ଦୁଇଟା ଟୋକା ପଲସର, ଦୁଇଟା ହେଲମେଟ୍ ପିନ୍ଧିଛନ୍ତି, ଜଣେ ଓହ୍ଲେଇକି ବି ଆସିକି ତର୍ଜମା କରି ସେ ଭିଡ଼ିଓ ସବୁ ଅଛି। ମାନେ ଚିଲେଇଲେ ଯେତେବେଳେ ମୁଁ ଦୌଡ଼ିକି ମୁଁ ଦେଖିଲି ପୁଅ ମାମା କାହିଁ ଚିଲଉଛି, ସାଙ୍ଗେ ସାଙ୍ଗେ ତ ସିଧା ପଳାଶୁଣି ଆଡ଼େ ପୁରା ଧାଇଁକିନି ଉଡ଼ିକି ପଳେଇଗଲେ। ଆଉ ମୋ କହିବା କଥା ମନା ନାହିଁ, ଆମର ମହିଳାମାନେ ରୋଡ଼ ଉପରେ ଯଦି ଚେନ୍ ଫେନ୍ ପକେଇ ଗଲେ, କିଏ ସ୍ନାଚିଂ କଲା ମ୍ୟାଟର ଅଲଗା। ଫର୍ଚୁନର ଗାଡ଼ି ଭିତରେ ବସିଛନ୍ତି ମ୍ୟାଡ଼ାମ, ଗ୍ଲାସ୍ ବି ପୁରା ଖୋଲା ନାହିଁ, ଗ୍ଲାସ୍ ଅଧା ଖୋଲା ଅଛି, ହାତ ପୁରେଇକି ଜବରଦସ୍ତି ଝିଙ୍କିକି ଯାଉଛନ୍ତି। ମୁଁ ଏଇଠି ଛିଡ଼ା ହେଇଛି, ଆଉ କ'ଣ ସୁରକ୍ଷିତ? ଡର ଆଉ ତ ପୁରା ଡର ଲାଗୁଛି। ଆଉ କ'ଣ ଆମକୁ ଡର ଲାଗୁଛି, ଆଉ ସିଏ ତ ଜଣେ ମହିଳା, ନାରୀ କେତେ ସୁରକ୍ଷିତ ଆମେ ଦେଖନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ମୋର କର୍ତ୍ତବ୍ୟ, ମୁଁ ଆଇଆଇସି ଡାଇରେକ୍ଟ ଫୋନ୍ ଲଗେଇଲି ମୃତ୍ୟୁଞ୍ଜୟ ସାର୍କୁ। ସାର୍ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇକି ପଠେଇଲେ ବି, ମୁଁ ସେଇଟା ତାଙ୍କୁ ଭୁଲ ଦେବିନି। ନେଇଛନ୍ତି, ଆସିକି ସେମାନେ ବି ତର୍ଜମା କରି ଯାଇଛନ୍ତି, କରୁଛନ୍ତି। ଭରସା ଅଛି, ଭରସା ଅଛି। ପୋଲିସ ତ କାମ କରୁଛି, ମନା ନାହିଁ, କିନ୍ତୁ ଏଇ ଯୋଉ ପେଟ୍ରୋଲିଂ ଏଇ ଜିନିଷ ହବାକୁ ଯାଉଛି କାହିଁ? କଡା ସୁରକ୍ଷା, ସୁରକ୍ଷିତ ମାରିବ ଗୋଡୁକୁ ଗୋଡୁକୁ ଗୁଳି, ଜଣକୁ ଦେଖିଲେ ପଣେ ଏକାଥରେ ଛେରିବେ ନା, ସେଇଟା ଢିଲା। ପଛରେ ପୋଲିସ ବାଲା କାମ କରୁ, ପଛରେ କଲେ କ'ଣ? ମଣିଷ ତ ମରିଯାଉଛି, ମଣିଷର ତ ଧନହାନି ତ ଲୁଟି ହେଇଯାଉଛି। ଏଇଠି ତ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ରହୁଥିଲା, ଆପଣମାନେ ସବୁ ଦେଖିଛନ୍ତି। ଏଇଠି ବି ମଧ୍ୟ 6 ଦିନ ତଳେ ଏ ଘର ଓନରଙ୍କ ତାଙ୍କ ମାଠୁ ନେଇଯାଇଛନ୍ତି। ମୁଁ ଆଉ କହିବି କ'ଣ? ଆମେ ଆମର ତ ବାହାରିଛି, ତାଙ୍କର କ'ଣ ହେଇଛି ତାଙ୍କୁ ପଚାରିଲେ ଜଣାପଡ଼ିବ। ଯାହା ଚାଲିଥିଲା ଏବେ କାହିଁକି ଡର ବେଶୀ ଲାଗୁଛି। ପ୍ରତିଦିନ ଏଇ ଜିନିଷ ଖୋଲିଲା ବେଳକୁ ଟିଭି ଆମେ ଦେଖୁଛୁ। ଆମେ ଯେତେବେଳେ ଆମ ଘର ଏଇଠି, ଥାନା ଏଇଠି, ସବୁ ଏଇଠି, ଲୋକାଲ ଲୋକ ହେଇକି ଆମଠୁ ହଉଛି, ଆଉ କେତେ ବାହାର ଲୋକ ସୁରକ୍ଷିତ ସେଇଟା ଭଗବାନ। ଆମେ ଆଜିଠୁ ଆହୁରି ଭୟ କଲୁ ପୁରା।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।